Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଚିତାଲାଗି ଅମାବାସ୍ୟା ଆଉ ସଂକ୍ରାନ୍ତି। ତ ମୁଁ ସକାଳୁ ସକାଳୁ ଆସିଯାଇଛି ଠାକୁର ପୂଜା କରିବା ପାଇଁ। ମୁଁ ଠାକୁରଙ୍କ ବାସନ ସବୁ ଥିଲା, ତ ଠାକୁର ପୂଜା କରିବା ପୂର୍ବରୁ ସେଗୁଡ଼ା ସବୁ ମଜାମଜି କାମ ସାରିଦିଏ, ତାପରେ ଠାକୁର ପୂଜା କରିବି। ତ ଜଲ୍ଦି ଜଲ୍ଦି ମୋ କାମ ସାରିଦିଏ। ତ ଦେଖିପାରୁଥିବେ ମୁଁ ମୋର ଠାକୁର ପୂଜା ସାରିଦେଇଛି ଆଉ ଏଇଠି ସବୁ ରେଡ଼ି କରିଦେଇଛି ହୋମ ହେବା ପାଇଁ। ନନା ଆସିଲେ ଖାଲି ହୋମ ହେବ। ତ ସବୁ ଜିନିଷ ରଖିଦେଇଛି ଏଇଠି, ଘିଅ ଡବା ହେରିକା ସବୁ ରଖିଦେଲି, ଦୀପ ହେରିକା ସବୁ ସଜାଡ଼ିକି ରଖିଦେଲି, ଆଉ ଯାହା ବି କାଠ ଆସିବ ଖାଲି।
ଆଉ ମୁଁ ଏବେ ତଳକୁ ଯାଉଛି, କାହିଁକି ନା ଆଜି ଚିତଉ ଅମାବାସ୍ୟା, ତ ଚିତଉ ପିଠା ବି କରିବା ପାଇଁ ପଡ଼ିବ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ପିଠା ବି କରିକି ଆଣିକି ବାଡ଼ିଆଡ଼େ ଦେବାକୁ ପଡ଼ିବ, ଭୋଗ ଲଗାଇବା ପାଇଁ ପଡ଼ିବ। ତ ଚାଉଳ ବି ବଟା ହେଇନି, ମୁଁ ଠାକୁର ପୂଜା ଖାଲି ସାରିଦେଇଛି ଆଉ ରେଡ଼ି କରିଦେଇଛି ନନାଙ୍କ ପାଇଁ। ଆଜି ସଂକ୍ରାନ୍ତି ବି, ନନା ଆସିଲେ ହୋମ ହବ ଘରେ। ମୁଁ ଯାଉଛି ଜଲ୍ଦି ଜଲ୍ଦି ପିଠା କରିକି ଆଣିକି ଭୋଗ ଲଗେଇବି, ତାପରେ ବ୍ରେକଫାଷ୍ଟ ଲଞ୍ଚ ଯାହା ବି ବନିବ। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି, କାହିଁକିନା ଆଜି ବହୁତ କାମ। ତ ଚାଲ, ଦେଖାହେଉଛି ପରେ।
ତ ଏଇଟା ରହିଲା ନଡ଼ିଆ ଚାଉଳ, ଯେଉଁଟାକି ମୁଁ ଚିତଉ ପିଠା କରିବି, ଆଉ ଏପଟେ ରହିଲା ବିରି ଆଉ ଚାଉଳ, ସେଇଟା ମୁଁ ଚକୁଳି ପିଠା କରିବି। ଏଇଠି ମୁଁ ଅଧା ଅଧା କାମ ବି ସବୁ ସାରି ଦେଉଛି। ଦେଖିପାରୁଥିବେ କେତେ ସାରା ସବୁ ଜିନିଷ ଥୁଆ ହେଇଛି, ସବୁ ବନେଇବା ପାଇଁ ପଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି ଏବେ ଚିତଉ ପିଠା କରିକି ତାକୁ ନେଇକି ଏବେ ବାଡ଼ିଆଡ଼େ ଆଉ ଯେଉଁ ଠାକୁର ଘରେ ସବୁ ଭୋଗ ଲଗାଇବା ପାଇଁ ପଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି ଗ୍ରାଇଣ୍ଡ କରିକି ପିଠା ବନେଇକି ତାପରେ ନେଇକି ଠାକୁର ଘରେ ଭୋଗ ଲଗେଇ ଦେଇକି ଆସିବି। ସେଇ ସବୁ ଭିତରେ ବି ମୁଁ ଏଇପଟେ ଡାଲମା ବସେଇ ଦେଇଛି, ଆଉ ଏଇଠି ପୋଟଳ ଆଳୁ ସବୁ ଛଣାଛଣି ଚାଲିଛି ମୋର। ଆଉ ଏଇଠି ମୁଁ ବନେଇବି ଚିତଉ ପିଠା, ଦେଖିପାରୁଥିବେ।
ଆଜି ଆମ ଘରେ ବନା ହେଉଛି ଚିତଉ ପିଠା।
ଆଉ ସାଙ୍ଗେ ସାଙ୍ଗେ ବଟା ହେଇଛି, ତ ଟିକେ ଫୁଲିନି।
ସେ ଫୁଲିନି ବା।
ଚାଲନ୍ତୁ ଦେଖିବା କେମିତି ବନା ହେଉଛି।
ମୋ ପାଖରେ ତ ପଲମ
ମୋ ସ୍ତ୍ରୀ ବନାଉଛନ୍ତି।
ଇସ୍ତ୍ରୀ ବନଉଛନ୍ତି।
ଏମିତି ଆଗ ଫାଷ୍ଟ ଆଣ ପକେଇଦେବେ
ଆରେ ମୋ ପାଖରେ ଆକ୍ଚୁଆଲି ପଲମ ନାହିଁ ହେଲା, ମୁଁ ସେଥିପାଇଁ ଯୁଗାଡ଼ ବାଲା।
ବିନା ତେଲ। ତାପରେ ଏଠି ଦେଇଦେବେ। ତାପରେ ସାଇଡ଼ରେ ଏମିତି ଟିକେ ପାଣି ଦେଇଦେବେ। ପାଣିଟା ଏମିତି ଫୁଟିବ।
ସେ ସିଝିଯିବ।
ଏମିତି ଫୁଟିକି ସେ ପାଣିରେ ହେଇଯିବ, ସିଝିବ ସିଏ। ହେଲା। ସେପଟେ ପୋଟଳ ଆଳୁ ତରକାରୀ ହବ ବୋଲି ଆଳୁ ଛଣା ହେଉଛି। ପୋଟଳ, ଆଳୁ, କୋବି।
ଏମିତି ହେଇଯିବ ନାଇଁ?
ଆଜି ସଂକ୍ରାନ୍ତି, ପୁରା ସାଧା। ଏପଟେ ମା ଆସିଲେଣି ଚାଲି ଚାଲି ପରିବା କାଟିକି। ହେଲା।
ସେ ବ୍ଲଗ ବନଉଛନ୍ତି, ଆପଣଙ୍କ ନାତି ବ୍ଲଗର।
ମା ହାତ ଧୋଇଲେ, ମା ଚାଲିଗଲେ, ମା ବସିଲେ। ମା ଯିବେ ଏବେ ଗାଧେଇବାକୁ, ଝାଡ଼ା ଯିବେ ତାପରେ।
ତମେ ଜାଣିନ, ମୋ ଭିଉର୍ସ ମାନେ ଯାହା ସବୁ ଦେଖୁଥିବେ ସିଏ ଆଉ ଦେଖିବେନି ହେଲା। ତମେ ଚିତଉ ପିଠା ବିଷୟରେ କହିଲ, ତମେ କଣ ଜାଣିଛ?
ଚିତଉ ଆଜି ହେଲା ସଂକ୍ରାନ୍ତି, ଚିତଉ ସଂକ୍ରାନ୍ତି, ସେଥିପାଇଁ ଚିତଉ ପିଠା ହଉଛି।
ଚିତଉ ସଂକ୍ରାନ୍ତି କହିଲେଣି।
ଚିତାଲାଗି ଅମାବାସ୍ୟା।
ହଁ, ଆଜି ଅମାବାସ୍ୟା, ଆଜି ସଂକ୍ରାନ୍ତି, ଆଜି ସୋମବାର, ଶ୍ରାବଣ
ଆଜି ବି ଅମାବାସ୍ୟା। ହଁ, ଶ୍ରାବଣ ମାସର ସୋମବାର ଆଜି, ସେକେଣ୍ଡ ସୋମବାର।
ସେକେଣ୍ଡ ସୋମବାର।
ଆଉ ଆଜି ଚିତାଲାଗି ଅମାବାସ୍ୟା, ସେଥିପାଇଁ ଆମର ଚିତଉ ପିଠା ହଉଛି। ଆଉ ଆଜି ସଂକ୍ରାନ୍ତି, ଆମର ହୋମ ହବ।
ରୁହ, ଏଇଟା ହେଲା ନା ନାଇଁ ଚେକ୍ କରିବା। ସିଝିଯିବ।
ହୋମ ବି ଆମେ ଦେଖେଇବୁ ଆଗକୁ। ଦେଖେଇ ସିଝିଲାଣି, ଦେଖେଇ ଉଠେଇଲ,
ମୁଁ ନା, ଆଉ ଟିକେ ସିଝିବ। ସେ ଏପଟେ ଡାଲମା ସିଝିଗଲାଣି, ରଖିଦେଇଛି ମୁଁ ତାକୁ।
ଦେଖେଇ ଡାଲମା କେମିତି ହେଇଛି ଆମର।
ଆରେ ଛୁଙ୍କ ହେଇନି, ଇଏ ଖାଲି ସିଝେଇକି ଅଛି।
ଏଇଟା ଖାଲି ସିଝା ହେଇଛି ଡାଲମା। ଆମର ଗ୍ୟାସ୍ ଅଧିକ ସରିଯାଉଛି ବୋଲି ଇଏରେ କରୁଛୁ। ଏପଟେ ଆଣ ବଟା ହେଇକି ରଖା ହେଇଛି।
ସେ ବଟା ହବ,
ଏଠି ମଟର ରଖା ହେଇଛି। ଆଜି ଦିନରେ ସକାଳୁ ବ୍ରେକଫାଷ୍ଟ ପାଇଁ ହେଇଥାନ୍ତା, କିନ୍ତୁ ହେଲା ନାହିଁ, ରାତିକି ହବ, ରାତିରେ ଡିନର ହବ।
ରାତି ଡିନର ହବ। କାହିଁକି ହେଲା ନାଇଁ କହୁନ? ତମେ ଖାଇବନି ବୋଲି।
ମୁଁ ଖାଇବିନି, ମୋର ଗ୍ୟାସ୍ ହେଉଛି। 3 ଦିନ ହେଲାଣି ମଟର ବାହାରେ ଖାଉଛି, ମଟର ଆଳୁ ତରକାରୀ, ସେଥିପାଇଁ ଆଉ ଇଚ୍ଛା ହଉନି।
ସତରେ ନା କଣ?
ଆଉ ଫୁଲୁ ନାହିଁ ଟିକେ, ଏବେ ନୂଆ, ଏବେ ସାଙ୍ଗେ ସାଙ୍ଗେ ଆଣ ବଟା ଟିକେ ରାତିରେ ରହିଲା ପରେ ଫୁଲିବ।
ସାଙ୍ଗେ ସାଙ୍ଗେ ଆଣ ହେଇଛି ତ ସେ ରାତିକି ଫୁଲିବ। ଇଏ ଭୋଗ ଦିଆ ହବ ଆଉ
ଏବେ ଭୋଗ ପାଇଁ ହଉଛି,
ବାରିଆଡେ ଦିଆ ହବ।
ଭୋଗ ବାଡ଼ି ପାଇଁ।
ଆଉ ଚିତଉ ପିଠା ଜାଣିଛ ନା, ବିନା ତେଲରେ ବନେ ବୋଲି?
ହଁ, ଇଏ ଗୋଟିଏ ଏମିତି ପିଠା ଯିଏକି ବିନା ତେଲରେ ବନେ।
ଆଜ୍ଞା, ହଉ ହଉ,
ଏଇ ମା ଗଲେ ଗାଧେଇବାକୁ।
ଆମର କ୍ଷୀର ଆସିଲା।
ଏଠି ବାବା ଆଇଲେଣି କ୍ଷୀର ନେଇକି।
ଆମର କ୍ଷୀର ଆସିଲା, କ୍ଷୀର ଅଜଡ଼ା ହେଉଛି। ଆମର ପିଓର ଗାଈ କ୍ଷୀର ଆସେ, ଓମଫେଡ଼ ଆସେ ନାହିଁ।
ମରିଯିବି ମୁଁ ହସି ହସି ହେଲା।
ବାବା ହିଁ ଆଣନ୍ତି ଆମର ଗାଈ କ୍ଷୀର, ତାଙ୍କ ଘର ଏଇ ପାଖରେ।
ବା କଡ଼େଇରେ ପଲମରେ ବନେଇବା କଥା, ଆମର ତ ନାହିଁ।
ନା, ଏଇ ଆଣ କ'ଣ କେମିତି ଆଣ କରିବ?
ଇଏ ଖାଲି ଚାଉଳ ଆଉ ନଡ଼ିଆ। ଦେଖ, ଏମିତି ପୁରା ପାଣିଆ ପାଣିଆ ହବ ଟିକେ।
ଚାଉଳ ଆଉ ନଡ଼ିଆ।
ସେ ପାଣିର ସାଉଣ୍ଡ ପୁରା। କଡ଼େଇ ଗରମ ହେଲା। ଇଏ ଯେହେତୁ ସାଙ୍ଗେ ସାଙ୍ଗେ ବଟା ହେଇଛି, ଟିକେ ଫୁଲୁନି ଆଉ। ତାପରେ ଆମେ ତାକୁ ଏଇଟା ଫୁଲିଛି, ଏଇଟା ଫୁଲିଛି, ଦେଖ ଟିକେ ଟିକେ ବବଲ୍ସ ବାହାରିଛି। ଚେଙ୍କା ଲାଗିଲା, ବବଲ୍ସ ବାହାରିଛି ଟିକେ ଟିକେ। ବାକି ନରମ ଲାଗିବ, ନଡ଼ିଆ ପଡ଼ିଛି ତ, ନଡ଼ିଆ ବି ଟିକେ ବେଶିକି ପଡ଼େ। ଆଉ ଇଏ ଆମେ ଯେତେବେଳେ ଛୋଟ ହେଇଥିଲୁ, ମୋ ମା ପଲମରେ କରୁଥିଲା। ମାନେ ଛୋଟ ମାନେ ବେଶୀ ଛୋଟ ନୁହଁ, ଏବେ ବି କରେ ମଝିରେ ମଝିରେ।
ପଲମ କ'ଣ?
ସେ ମାଟି ପଲମ ଗୋଟେ ଆସେ ହେଲା।
ତ ଯେଉଁ ନଡ଼ିଆ ଚାଉଳର ଆଣ ବାଟିକି ରଖିଥିଲି ମୁଁ ସେଇଟାକୁ ଏଇଠି ଚିତଉ ପିଠା ବନାଉଛି। କଡ଼େଇରେ ଦେଇ ଦେଇକି ଆଣ, ତା ଉପରେ ଏମିତି ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ। ଆଉ ଆପଣଙ୍କ ପାଖରେ କପଡ଼ା ଯଦି ଥିବ ତ କପଡ଼ାରେ ସିଲ୍ କରିଦେବେ। ମୋ ପାଖରେ ଏଇଠି ମୁଁ କପଡ଼ାର ଆରେଞ୍ଜ କରିନଥିଲି, ତ ଏଇଠି ପାଣି ବି ବୁଲେଇ ଦେଉଛି। ତ ବାସ୍ ପିଠା ସିଝିବା କଥା। ତ ଆପଣଙ୍କ ପାଖରେ ଯଦି ମାଟି ପଲମ ଥିବ କି ଆପଣମାନେ ଗାଁରୁ ବିଲଙ୍ଗ କରୁଥିବେ, ତ ଆପଣମାନେ ଜାଣିଥିବେ କେମିତି ମାଟି ପଲମରେ ହୁଏ ଚିତଉ ପିଠା। ତ ଦେଖିପାରୁଥିବେ, ମୋର ଯେହେତୁ ସାଙ୍ଗେ ସାଙ୍ଗେ ବଟା ହେଇଥିଲା ଆଣଟା, ତ ଟିକେ ଟିକେ ବବଲ୍ସ ବାହାରୁଥିଲା, କିନ୍ତୁ ରାତିରେ ସେଇଟା ବହୁତ ଭଲସେ ଫର୍ମେଣ୍ଟ ହେଇଯାଇଥିଲା, ତ ବହୁତ ଭଲ ଫୁଲୁଥିଲା ଆଉ ବହୁତ ବଢ଼ିଆ କଅଁଳିଆ ବି ହେଇଥିଲା। ତ ଦେଖିପାରୁଥିବେ, ଏବେ ମୁଁ ତାକୁ ଉଠେଇ ଦେଉଛି। ଖାଲି ଭୋଗ ଦିଆହେବ ବୋଲି ମୁଁ ବନଉଥିଲି ତରତର ହେଇକି ସାଙ୍ଗେ ସାଙ୍ଗେ ବାଟିକି ଆଣ, ନହେଲେ ମୁଁ ଆଣ ବାଟିକି ରଖିଦେଇଥିଲି, ରାତିରେ ବନେଇଥିଲି ତାର ପିଠା। ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ମୁଁ ମୋର ଚିତଉ ପିଠା କରିକି ଯାହା ବି ଭୋଗ ଦେବାର ଥିଲା ଉପର ଚଉରା, ତଳ ଚଉରା, ଠାକୁର ଘରେ ଆଉ ବାଡ଼ିଆଡ଼େ ସବୁଆଡ଼େ ଦେଇଦେଇଛି। ତ ଏବେ ପୂଜା ସାରି ମୁଁ ଏବେ ତଳକୁ ଯିବି।
ତ ମୁଁ ଚିତଉ ପିଠା ଭୋଗ ଲଗେଇ ଦେଇଛି, ଆଉ ଚଉରା ପାଖରେ ବି ଯାଇକି ଦେଇ ଦେଇ ଆସିଲି ସେଇଠି। ଆଉ ଏବେ ଖାଲି ବାଡ଼ିଆଡ଼େ ଦିଆହବ ଆଉ ତଳ ଚଉରାରେ ଦିଆହବ। ଭୋଗ ତ ଲାଗିଗଲା, ଏବେ ଖାଲି ତଳ ଚଉରାରେ ଦିଆହବ ଆଉ ବାଡ଼ିଆଡ଼େ ଦିଆହବ। ଆଉ ଗୋଟେ ଯାହା ବିଲରେ ଯୋଉ ଦିଆ ହୁଏ ସେଇଟା ଖାଲି ରହିଲା। ଜଲ୍ଦି ଜଲ୍ଦି ସବୁ ତାକୁ ସାରିକି ରୋଷେଇବାସ ହବ। ଅଧା ଅଧା ତ ମୁଁ ସାରି ସାରିଲିଣି, ଆଉ ପୂଜା ହେଇସାରିଲା ପରେ ନନା ଗଲା ପରେ ଯାହା ହବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ତ ବାପା ଆଉ ଇଏ ଯାଇଥିଲେ ମମିଙ୍କୁ ଛାଡ଼ିବା ପାଇଁ, ଆଉ ନୟାଗଡ଼ ଦେଇ ଫେରୁଥିଲେ। ତ ନୟାଗଡ଼ରେ ଛେନାପୋଡ଼ଟା ନେଇକି ଆସିଥିଲେ। ତ ସଂକ୍ରାନ୍ତି ଥିଲା ଆମର, କଟା ହେଇଥିଲା, ସମସ୍ତେ ଖାଇଥିଲେ। ଆଉ ନୟାଗଡ଼ ଛେନାପୋଡ଼ ତ କେତେ ଫେମସ୍ ଆପଣମାନେ ଜାଣିପାରୁଥିବେ। ଦେଖିପାରୁଥିବେ, ଏଇଟା ଗୋଟେ 4 କିଲୋ କି 5 କିଲୋର ଛେନାପୋଡ଼ ଥିଲା ଏଇଟା, ଆଉ ବହୁତ ଟେଷ୍ଟି ବି ଥିଲା।
ଦିଅ, ସେମିତି କାରଣ କାଟୁଛ? ସେତିକି କାଟ।
ସେତିକି କରିଥିବା। ଯାଉନ ଛାତ ଉପରକୁ, ନନା ଆସିଲେଣି ବା।
ମତେ ଟିକେ ଦିଅ, ଖାଇଦେଇକି ମୁଁ ଯାଏ, ମତେ ଭୋକ କଲାଣି, ମୁଣ୍ଡ ବିନ୍ଧିଲାଣି।
ପୂଜା ହେଇନି, ଖାଇଦିଏ। ଛାତ ଉପରକୁ
ରଙ୍ଗ ପାଖରେ ଲାଗିବ।
ନା। ମୁଁ ସକାଳୁ ଉପବାସ ଏତେ କାମ କଲିଣି, ଦରକାର ନାହିଁ। ପୂଜା ହେଇନି, ମୁଁ ଖାଇବିନି, ହୋମ ହେଇନି। ଯାଉ ଖାଅ। ନନାଙ୍କ ପାଇଁ ପିଠା କରିଦେବି, ପିଠା।
ନନା ଆସିଗଲେ ଆଉ ସବୁ ଆରେଞ୍ଜମେଣ୍ଟ ତ ମୁଁ କରିଦେଇଥିଲି ପାଖାପାଖି, ଆଉ ଯାହା ସବୁ ଟିକେ ଟିକେ ଥିଲା ନନା ଆରେଞ୍ଜ କରିକି ପୂଜା ଷ୍ଟାର୍ଟ କରିସାରିଲେଣି, ଦେଖିପାରୁଥିବେ ଆପଣମାନେ।
ଖାଲି ଏମିତି ପ୍ରବ୍ୟାତମଗ୍ନେ ପ୍ରହିଣୋମି ଦୂରಂ ଯମରାଜ ଗଚ୍ଛନ୍ତୁ ରେ ପ୍ରବାହଂ ଇବ ଜାତମିତରୁ वहतु प्रजाननः ईशो देव प्रतिशुनु सर्वा पूर्वो जात सौगर्भ्यन्त सैव जात सदनिश्यमान प्रत्यन्दना तिष्ठते सर्वतो मुख प्रजा।
ଏଇଠି ମୁଁ ସେ ଯେଉଁ କୋବି, ଆଳୁ ଆଉ ପୋଟଳକୁ ଛାଣିକି ରଖିଥିଲି, ସେଟାକୁ ଏବେ ତରକାରୀ କରିବି। ଏଇଠି ତେଜପତ୍ର ପକାଇ ଦେଇଛି ତେଲରେ। ତାପରେ ଏଇ ଯେଉଁ ପେଷ୍ଟଟା, ସେଥିରେ ମୁଁ କିଛି ଚାରୁମଗଜ, କାଜୁ ଆଉ ଟମାଟୋ, ଅଦା ଆଉ ଜିରାକୁ ବାଟିକି ରଖିଥିଲି, ତ ସେଇ ପେଷ୍ଟଟାକୁ ଏବେ ଦେଇଦେଲି। ତାକୁ ଏବେ ଆମେ ଭଲସେ କଷିଦେବା। ଆଉ ଟିକେ ଧ୍ୟାନ ରଖିବେ, କାହିଁକିନା ସେଥିରେ କାଜୁ ଦିଆହେଇଛି, ତ ତଳେ ଲାଗିଯିବାର ବହୁତ ଚାନ୍ସେସ୍ ଥାଏ। ତାକୁ ବିଲକୁଲ ବି ଛାଡ଼ିବେନି, ତଳେ ଲାଗିକି ପୋଡ଼ିଯିବ। ଏବେ ଆମେ ସେଇଥିରେ ସବୁ ଶୁଖା ମସଲା ଆଡ଼୍ କରିଦେବା। ଶୁଖା ମସଲାରେ ମୁଁ ଏଠି ଦେଇଦେଇଛି କାଶ୍ମୀରୀ ରେଡ଼୍ ଚିଲି। ତାପରେ ଦେଇଦେବେ କରି ପାଉଡ଼ର ଅଳ୍ପ କିଛି। ତାପରେ ହଳଦୀ। ତ ଖାଲି କାଶ୍ମୀରୀ ରେଡ଼୍ ଚିଲି ଦେଇଥିଲି ମୁଁ, ଏଇଠି ତୀଖାବାଲା ରେଡ଼୍ ଚିଲି ଟିକେ ଦେଉଛି, କାହିଁକିନା କାଜୁ ଆଉ ମଗଜ ବଗେରା ସବୁ ପଡ଼ିଛି, ଟିକେ ରାଗ ନହେଲେ ମିଠା ମିଠା ଲାଗିବ। ତ ମୁଁ ଟିକେ ରାଗ ପାଇଁ ଦେଇଦେଇଛି ରେଡ଼୍ ଚିଲି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଆପଣଙ୍କୁ ଯଦି ରାଗ ଦରକାର ନାହିଁ ତାହେଲେ ଚଳିବ ନ ପକାଇଲେ। ତାପରେ ଏତିକି ବେଳେ ମୁଁ ମୋର ହାତରେ କ୍ରଶ୍ କରିକି କସୁରୀ ମେଥି ଟିକେ ଦେଇ ଦେଇଥିଲି, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଆଡ଼୍ କରିବ ଆମର ତରକାରୀରେ। ତାପରେ ମୁଁ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ପାଖାପାଖି ମୁଁ ସେଥିରେ ଦହି ଆଡ଼୍ କରିଦେଇଥିଲି। ଦେଖିପାରୁଥିବେ, ମୋର ମସଲାଟା ଭଲସେ କଷି ହେଇଗଲାଣି ଆଉ ତେଲ ବି ବାହାରିଗଲାଣି। ମୁଁ ଏଇଠି ମୋର ଛାଣିକି ରଖିଥିଲି ଯେଉଁ ପରିବା, ତାକୁ ବି ଦେଇଦେଇଛି ଏବେ। ତ ତାପରେ ଲୁଣ ପକାଇଦେବେ ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ। ଦେଖିପାରୁଥିବେ, ତାପରେ ଯେତିକି ଗ୍ରେଭି ଦରକାର ସେତିକି ଗ୍ରେଭି ଅନୁସାରେ ଟିକେ ପାଣି ଦେଇଦେବେ। ଟିକେ ଦେଇକି ତାକୁ ଓହ୍ଲେଇ ଦେବେ। ଏଇଠି ମୁଁ ଭାତ ବି ବସେଇ ଦେଇଛି ଆଉ ମୋ ତରକାରୀ, ଭଜା ସବୁ ରେଡ଼ି ହେଇଯାଇଛି।
ଏଇଟା ହେଉଛି ଇଭିନିଂର ସିନ୍। ଗୁଡ଼ା ସବୁ ସଫାସଫି ଏବେ କରିକି ତାପରେ ସନ୍ଧ୍ୟା ଦେଇକି ଯିବା ତଳକୁ। ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଏଣ୍ଡ ହେଉଛି ଠାକୁର ଘରେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।